Hello dear students, welcome back to Manoj TLM Corner. ପୁଣି ଥରେ ଆପଣମାନଙ୍କୁ ମନୋଜ TLM କର୍ଣ୍ଣରକୁ ସ୍ୱାଗତ। ଆଜିର ବିଷୟ ହେଉଛି ସଂଖ୍ୟା ପରିଚୟ ଭାଗ 2। ଯଦି ଆପଣମାନେ ନବୋଦୟ ପରୀକ୍ଷା ଦେବାକୁ ଯାଉଛନ୍ତି ଆଉ ପରୀକ୍ଷାରେ ଭଲ ମାର୍କ ଆଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆରମ୍ଭ କରିବା। ନମ୍ବର 11, ଏଥିମଧ୍ୟରୁ କେଉଁ ସଂଖ୍ୟା ସମୂହ ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ରଖାଯାଇଛି? ଦେଖିବା ଏଠାରେ ଅପସନ୍ ନମ୍ବର ଏ ପ୍ରଥମେ ଦେଖିବା। ଏଠାରେ ରହିଲା 81,000, ତାପରେ ଆସିଲା 16,000, ତାପରେ ଆସିଲା 82,000, 63,000। ତ ମଝିରେ କ'ଣ ହେଇଛି? ଏଠି ଗୋଟେ ଆମର ଛୋଟ ସଂଖ୍ୟା ଗୋଟେ ଏଠି ରହିଯାଇଛି, ତ ଏହା ନିର୍ଦ୍ଦିଷ୍ଟ କ୍ରମରେ ନାହିଁ, ତ ଏଇ ଅପସନ୍ଟି ହେବନି। ଦେନ୍ ଅପସନ୍ ନମ୍ବର 2 ଦେଖିବା, ବି ଦେଖିବା, 16,000, 63,000, 82,000, 81,000। ତ ଏଠି ମଧ୍ୟ କ'ଣ ହେଲା? ଇଏ ସାନରୁ ବଡ଼ ହେଇ ଆସିଲା, ପୁଣି ଆଉଥରେ ସାନ ସଂଖ୍ୟାଟି ଆସିଲା, ତେଣୁ ଏଇଟା ମଧ୍ୟ ଅପସନ୍ଟା ହେବନି। ଅପସନ୍ ସି ଦେଖିବା, 81,427, 82,000, 63,000, 16,000। ଇଏ ପ୍ରଥମେ ସାନରୁ ବଡ଼ ହେଲା, ପୁଣି ସାନ ହେଇଗଲା, ତାହେଲେ ଏଇଠି ମଧ୍ୟ ଏ ଅପସନ୍ଟି ମଧ୍ୟ କାମ ଦେବନି। ତାହେଲେ ଅପସନ୍ ନମ୍ବର ଡି ଦେଖିବା, 82,000, 81,000, 63,000, 16,000। ତ 82 ସବୁଠାରୁ ବଡ଼, ତାପରେ 81,000 ସମଥିଙ୍ଗ, ତାପରେ 63,000, ତାପରେ 16,000। ତାହେଲେ option number D is the right answer. Next question କରିବା, 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ ହେବ ଡ୍ୟାସ୍। 70ରୁ 80 ଭିତରେ ଫାଷ୍ଟରେ କ'ଣ କ'ଣ ମୌଳିକ ସଂଖ୍ୟା ଅଛି, ଆମେ ସେଗୁଡ଼ାକ ସବୁ ଫାଷ୍ଟରେ ଆମେ ଲେଖିବା। 70 ପରେ ଆସିଲା ଆମର 71, 71 ଗୋଟେ ମୌଳିକ ସଂଖ୍ୟା, ତ 71 ପ୍ଲସ୍, ତାପରେ 72 ହେବନି, 73 ଗୋଟେ ମୌଳିକ ସଂଖ୍ୟା, ପୁଣି 73 ପ୍ଲସ୍ 74 ତ ଯୌଗିକ, 75 ଯୌଗିକ, ଏମିତି ହେଇକି 79, 79 ଗୋଟେ ମୌଳିକ ସଂଖ୍ୟା। ତ ଏସବୁ ମିଶାଇଲେ କେତେ ଆସୁଛି? 9 1 9 3 12 1 13, 3 ଇଏ ଆସିକିରି 7 7 14, 21, 1 22, 2 2, ତ 223। ତ option number B is the right answer. Next question, 0, 4, 6 ଓ 8 କୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ରହିବ ଡ୍ୟାସ୍। ତ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଯେ 6 ଅଙ୍କ ବିଶିଷ୍ଟ, ଏଠି କହିଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, କିନ୍ତୁ ଏଠି ଦେଇଛି ମାତ୍ର 4ଟି ଅଙ୍କ ଦେଇଛି। ତ କ'ଣ କରିବାକୁ କହିଛି ନା ଦୁଇଥର ବ୍ୟବହାର କରାଯାଇପାରିବ। ଗୋଟେ ଅଙ୍କକୁ ଆମେ ଅତି ବେଶୀରେ ଦୁଇଥର ବ୍ୟବହାର କରିକି ବୃହତ୍ତମ ସଂଖ୍ୟା କରିବା ଆଉ କ୍ଷୁଦ୍ରତମ ସଂଖ୍ୟା କରିବା। ତ ବୃହତ୍ତମ ସଂଖ୍ୟା କେମିତି ହେବ ନା ସବୁଠୁ ବଡ଼ ସଂଖ୍ୟା କେତେ ନା 8। ତ ଆମେ 8ଟାକୁ ଦୁଇଥର ବ୍ୟବହାର କରିପାରିବା, 6ଟାକୁ ଦୁଇଥର ବ୍ୟବହାର କରିପାରିବା। ଠିକ୍ ଅଛି। ତ ଦେଖାଯାଉ ବୃହତ୍ତମ ସଂଖ୍ୟା କ'ଣ ହେବ ନା ବଡ଼ରୁ ସାନ 8, 8 ଦୁଇଥର କରିବା, 6କୁ ମଧ୍ୟ ଆମେ ଦୁଇଥର ନେବା, ତାପରେ 4 0। ତ ବର୍ତ୍ତମାନ ଆମର 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଠନ ହେଇଗଲା। ପୁଣି କ୍ଷୁଦ୍ରତମ ସଂଖ୍ୟା, ତେଣୁ ଆମେ ଛୋଟଟାକୁ ଆମେ ଦୁଇଥର ବ୍ୟବହାର କରିପାରିବା। ତ ପ୍ରଥମେ ଆମେ ଲେଖିବା 4, ଦେନ୍ 0 0 4 6 8। ତ ଏଠି କ'ଣ ହେଲା, ଆମର କ୍ଷୁଦ୍ରତମ ସଂଖ୍ୟା ଆସିଗଲା। ତ ଏ ଦୁଇଟା ଯେତେବେଳେ ଆମେ କ'ଣ କରୁଛେ, ପାର୍ଥକ୍ୟ ଅର୍ଥାତ୍ ମାଇନସ୍ କରୁଛୁ, ଆସିଯିବ ଏଠି 0 ଅଛି, 10ରୁ 8 ଗଲେ 2, ଏଠି ଆସିଲା 7 1 6 8 4, ତାହେଲେ 4 8 6 1 7 2 କେଉଁଠି ଅଛି? 4 8 6 1 7 2, option number D is the right answer. ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 14 ଦେଖିବା। ଏଠି କ'ଣ କହିଛି? 9, 8 ଓ 0କୁ କେବଳ ଥରେ ମାତ୍ର ବ୍ୟବହାର କରାଯାଇ ମୋଟ କେତୋଟି ପ୍ରାକୃତ ସଂଖ୍ୟା ଗଠନ କରାଯାଇପାରିବ? ତ ପ୍ରାକୃତ ସଂଖ୍ୟା ମାନେ କ'ଣ? ପ୍ରାକୃତ ସଂଖ୍ୟା ଏଇଟା କ'ଣ? ନ୍ୟାଚୁରାଲ ନମ୍ବର, ମାନେ ଗଣନ ସଂଖ୍ୟା କେତେଟା ଆମେ କରିପାରିବା। ଠିକ୍ ଅଛି। ତ ଆମେ ଗଠନ କରିବା। ତ ଦେଖ 9 8 0, ତ 900 ଲାଗିକି ଆମର ଦୁଇଟା ସଂଖ୍ୟା ହେଇପାରିବ। ଠିକ୍ ଅଛି, 980, 908। ସେମିତି 800 ଲାଗିକି ଶତକ ସ୍ଥାନରେ 800 ରହିକି 890, 809, ଚାରିଟା ହେଲା ଏଇଟା। ପୁଣି ଏବେ କ'ଣ କରିବା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ତ 98 ହେଇପାରିବ, 90 ହେଇପାରିବ। ପୁଣି 8 ରଖିବା, 80 ହେଇପାରିବ, 79 ହେଇପାରିବ, 89 ହେଇପାରିବ। ଠିକ୍ ଅଛି, ସେମିତି ଆଉ ରହିଲା 9 8, କିନ୍ତୁ ଏଠି ଆମେ ଶୂନ ଲେଖିପାରିବା ନାହିଁ। ଶୂନ ଗୋଟେ କି ସଂଖ୍ୟା? ଶୂନ ଆମେ ଲେଖିପାରିବା ନାହିଁ, କାହିଁକିନା ଶୂନ ହେଉଛି ଗୋଟେ ଇଣ୍ଟିଜର, ମାନେ ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ ତାକୁ ଲେଖିବାନି। ତ କେତୋଟି ସଂଖ୍ୟା ଆସିଲା? ଇଏ 4, ଇଏ 4 8, ଇଏ 2 10। ତାହେଲେ option number D is the right answer. Next question ଦେଖିବା ଆମେ। ନିମ୍ନ ସଂଖ୍ୟା ଗୁଡ଼ିକୁ ଛୋଟରୁ ବଡ଼ କ୍ରମରେ ସଜାଅ। ଛୋଟରୁ ବଡ଼ କ୍ରମରେ ସଜାଇବା ପାଇଁ କହିଛି। ଠିକ୍ ଅଛି, କ'ଣ କ'ଣ ଦେଇଛି? 98,230, ପୁଣି 98,023, ଇଏ ଆସିଲା 89,320, ଇଏ ଆସିଲା 98,032। ତ ଛୋଟରୁ ବଡ଼, ତ ଇଏ ଆସିଗଲା ପ୍ରଥମେ ଛୋଟରୁ ବଡ଼, ଇଏ 1 ନମ୍ବର ରହିଲା ଇଏ। ତାପରେ ଦେଖିଲେ 98 98 98, ତିନିଟା ଜାଗାରେ 98 ଅଛି, ତ ସବୁଠୁ ସାନ କିଏ ହେବ? 23, ଇଏ 2 ନମ୍ବର ଅପସନ୍ରେ ଅଛି। ଆଉ ତାପରେ ଇଏ 98,032 3 ନମ୍ବରରେ ଆସିବ, ସର୍ବା ଶେଷରେ ଆସିବ 98,230। ଦେଖିବା କେଉଁ ଅପସନ୍ରେ ଏଭଳି ଅଛି। 89,320 କେଉଁଠି ଅଛି? ତ ଏଇ ତିନିଟା ଜାଗାରେ 89,000 ଅଛି। ପୁଣି ଦେଖିବା ସେକେଣ୍ଡରେ କିଏ ଆସୁଛି ନା 98,023, 98,023 ଏଇଠି ଅଛି। 98,023 ପରେ କିଏ ଆସୁଛି ନା 98,032 ଏଠି ଅଛି। ତାପରେ 98,000, ଆମର 98,000 କେତେ ଆସୁଛି? ତାପରେ 98,230 ଏଠି ଅଛି। ତ option number D is the right answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 4, 5, 0 ଓ 3କୁ ବ୍ୟବହାର କରି କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇପାରେ ବୋଲି ଦେଇଛି। ଗଠିତ 5 ଅଙ୍କ ବିଶିଷ୍ଟ ନ୍ୟୁନତମ ସଂଖ୍ୟାଟି ହେଲା କେତେ? ତାମାନେ 4, 5, 0, 3, ଚାରିଟା ଅଙ୍କ ଦେଇଛି, କିନ୍ତୁ ଆମକୁ କରିବାକୁ ପଡ଼ିବ 5 ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା କରିବାକୁ ପଡ଼ିବ। ଛୋଟ ଅର୍ଥ ସାନରୁ ବଡ଼ ଆମେ ଲେଖିବା। ତ 0, 3, 4, 5 ଏମିତି ସାନରୁ ବଡ଼ ଲେଖିବା, ତାହେଲେ ନ୍ୟୁନତମ ସଂଖ୍ୟା ଆସିବ। କିନ୍ତୁ ଆମେ ଯେକୌଣସି ଗୋଟିଏ ସଂଖ୍ୟାକୁ ଦୁଇଥର ବ୍ୟବହାର କରିବା। ତ କ'ଣ କରିପାରିବା ନା ପ୍ରଥମେ ଲେଖିବା 3, 0 ଆମେ ଲେଖିପାରିବା ନାହିଁ, ପ୍ରଥମେ ଆମେ 3 ଲେଖିବା, ତାପରେ 0କୁ ଆମେ ଦୁଇଥର ବ୍ୟବହାର କରିବା, ତାହେଲେ ଯାଇକି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ। ଏବଂ ସବୁଠାରୁ ଛୋଟ ସଂଖ୍ୟାଟିକୁ ହିଁ ରିପିଟ୍ କରାଯାଏ। ତ 3 0 0 4 5, ତ ଇଏ ହେଲା ଆମର 5 ଅଙ୍କ ବିଶିଷ୍ଟ ସବୁଠୁ ସାନ, option number B. Next question ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନ କ୍ରମର ପରବର୍ତ୍ତୀ ଧାଡ଼ିଟି ହେବ କ'ଣ? ଦେଖ ଏପଟେ ଦେଖିବା ଆମେ, ଯଦି ଆମେ ଏମିତି ଯାଉଛୁ ତାହେଲେ 40, 45, 50, 5 5 ବଢ଼ିଛି, 5, ଏଠି ମଧ୍ୟ 5 ବଢ଼ୁଛି। ଏଇ ତଳ ଲାଇନ୍ରେ ମଧ୍ୟ ଦେଖିବା, ଏଇଠି ମଧ୍ୟ 5 ବଢ଼ୁଛି, 5 ବଢ଼ୁଛି, 5 ବଢ଼ୁଛି, ଏଠି ମଧ୍ୟ 5 ବଢ଼ୁଛି, 5 ବଢ଼ୁଛି। ଠିକ୍ ଅଛି, ଏବେ ତଳକୁ ତଳକୁ ଯିବା, କଲମରେ ଯିବା, 40, 55, 70, 40ରେ 15 ମିଶିଲେ କେତେ ଆସୁଛି? 55, 55ରେ ପୁଣି 15 ମିଶିଲା 70, 70ରେ 15 ମିଶିଲେ କେତେ ହେବ? ୟେସ୍, 85। ଅପସନ୍ ନମ୍ବର ବିରେ ଅଛି, 85 ଅଛି। ଏଇଟା ଚେକ୍ କରିଦେବା, 45, 60, 75। ଏଠି ମଧ୍ୟ ଦେଖିଲେ ଯେ 15 15 ଇନକ୍ରିଜ୍ ହେଉଛି, ବଢ଼ୁଛି। ତ 75ରେ ଆଉ 15 ମିଶିଲେ ଇଏ ହେଲା 90 ତ ଅଛି। ତେଣୁ option number B right answer ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା 3, 0, 5, 7 ଓ 8କୁ ନେଇ କେଉଁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଗଠନ କରାଯାଇଛି? ବୁଝିପାରିଲେ ନା? 3, 0, 5, 7, 8କୁ ନେଇ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସବୁବେଳେ ମନେ ରଖିବା, ବୃହତ୍ତମ ସଂଖ୍ୟା ଯଦି ପଚାରୁଛି ତାହେଲେ ଆମେ ବଡ଼ ଅଙ୍କଠାରୁ ସାନ ଅଙ୍କ ପର୍ଯ୍ୟନ୍ତ ସଂଖ୍ୟାକୁ ସଜେଇକି ଲେଖିଦେବା। ତ 8, 7, 5, 3, 0 ଏଇଟା ହେଲା ଆମର ବୃହତ୍ତମ ସଂଖ୍ୟା, କାହିଁକିନା ବଡ଼ରୁ ସାନ ଲେଖିଦେଲେ ବୃହତ୍ତମ ହେଇଗଲା। ତ 8, 7 କେଉଁଠି ଅଛି ଦେଖିଦେବା, 8, 7, 5, 3, 0, ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା 9, 6, 3, 0 ଏବଂ ଏଥିମଧ୍ୟରୁ ଗୋଟିକକୁ ଦୁଇଥର ବ୍ୟବହାର କଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ସେଇଭଳି ବୃହତ୍ତମ ସଂଖ୍ୟା କହିଛି ମାନେ ଆମେ କ'ଣ କରିବା ନା ଏଗୁଡ଼ିକୁ ଆମେ ବଡ଼ରୁ ସାନରେ ଲେଖିବା, ଏବଂ ଯଦି ଅଙ୍କ ସଂଖ୍ୟା ଯଦି ଅଣ୍ଟୁନି, ନିଅଣ୍ଟ ହେଉଛି, ତାହେଲେ ଆମେ ବଡ଼ ସଂଖ୍ୟାଟିକୁ ରିପିଟ୍ କରିବା, ଦୁଇଥର ବ୍ୟବହାର କରିବା ପାଇଁ ବୋଲି ସେ ଅନୁମତି ଦେଇଛି। ତାହେଲେ ଆମର କ'ଣ ହେବ? 9, 6, 3, 0, କିନ୍ତୁ ଏହା 4 ଅଙ୍କ ବିଶିଷ୍ଟ ହେଇଯାଉଛି, ସେଥିପାଇଁ ଆମେ ଆଉ ଗୋଟେ 9 ଆଗରେ ଲେଖିଦେବା। ତ 99,630 ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା ଏଇ କ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ? ତ ଯେଉଁ କ୍ରମ ଦେଇଛି 4, 5, 7, 10, 14, 19, ତ 19 ପରେ ଏଠି କେତେ ଆସିବ ପଚାରିଛି। କିଛି ଅସୁବିଧା ନାହିଁ। 4 ପରେ ଦେଖିଲେ ଆମେ 4ରେ ପ୍ଲସ୍ 1 କଲେ, 1 କଲେ 5 ଆସୁଛି, ପୁଣି 5ରେ 2 ମିଶିଲେ 7 ହେଉଛି, ପୁଣି 7ରେ 3 ମିଶିଲେ 10 ହେଉଛି, ପୁଣି 10ରେ 4 ମିଶିଲେ 14, ପୁଣି 14ରେ 5 ମିଶିଲେ 19। ତ ଲାଷ୍ଟ ଫାଇନାଲି କ'ଣ ହେବ? 19ରେ କେତେ ମିଶାଇବା? 6 ମିଶାଇବା, ତାହେଲେ 25। ତ 25 ହେଲା ଆମର ଆନ୍ସର୍, ଅପସନ୍ ଡି ନମ୍ବର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା ନା ଏଥିମଧ୍ୟରୁ କେଉଁଟି କ୍ଷୁଦ୍ରତମ ସଂଖ୍ୟା? ଦେଖିଲେ ଆମେ ସବୁ ଜାଗାର ହଜାର ସ୍ଥାନରେ 7, 7, 7, 7। ତ ଦେଖିଲେ ଯେ ଏଠି 71 ରହୁଛି, ଏଠି 71, କିନ୍ତୁ ଏଇଟା 72 72 ଅଛି, ତ ଏ ଦୁଇଟା କଟିଲେ, ଠିକ୍ ଅଛି। ଆଉ ରହିଲା 71 71, କ୍ଷୁଦ୍ରତମ କହୁଛି, ତେଣୁ 71 ଦେଖିବା। 71ରେ 71 ପରେ କ'ଣ ଅଛି ନା 22, ଏଠି ଅଛି 12, ତ କିଏ ବଡ଼ ହେଉଛି? 12 ବଡ଼ ହେଉଛି, ତେଣୁ ଇଏ ବି କଟିଲା। ତାହେଲେ ଆନ୍ସର୍ କେଉଁଟା ହେବ? ଡି, 7112। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେରେ ନା 4ଟା 9, 9, 9, 9, 4। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 5ଟା 0, 1, 2, 3, 4, 5ଟା 0। ତ ଏଇଟାକୁ ଆମେ କ'ଣ କରିବା? ମାଇନସ୍ କରିଦେବା, ପାର୍ଥକ୍ୟ ପଚାରିଛି, ତେଣୁ ମାଇନସ୍ କର। ତ 0ରୁ 9 ଗଲେ 0 ଯାଉନି, 1 ଦଶ ଆଣିବା। 10ରୁ 9 ଗଲେ 1, ଏଠି ଅଛି 9, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଏଠି ରହିଲା 9। ତ 90,001, 90,001 କେଉଁଠି ଅଛି? Option number C is the right answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା 389,607କୁ ସଂଖ୍ୟାରେ କିପରି ଲେଖାଯାଇପାରିବ? ଏ ଯେଉଁ ସଂଖ୍ୟାଟା ଦେଇଛି ଏଠି, ଏଟାକୁ ଆମେ ଅକ୍ଷରରେ ଲେଖିବା, ଠିକ୍ ଅଛି। ତ ଅକ୍ଷରରେ ଦେଇଛି ଏଠି କେଉଁଟା ଠିକ୍? 389, ଏଠି 1000 ଛାଡ଼ି ଦେଇଛି, ଠିକ୍ ଅଛି। ତାପରେ ଦେଖିଲି 300, 300 ହଜାର କହିଦେଇଛି, 89ଟା ଏପଟକୁ ପଳେଇ ଆସିଛି, ହେବନି ଏଇଟା। 389,000 ଇଏ ଠିକ୍ ଲାଗୁଛି। 670, 670 କହିଛି, କିନ୍ତୁ ଏଠି ଅଛି କେତେ? 607, ତେଣୁ ଏଇଠି ଏଇଟା ଭୁଲ ଅଛି, ହେବନି। ତାପରେ ଆସିଲା କ'ଣ ଏଇଟା ନା 389,607, ଏଇଟା ଠିକ୍ ରହିଛି। Option number D is the right answer. Next question ଦେଖିବା। କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି 2, 9, 7, 1 ଏବଂ 0କୁ ବ୍ୟବହାର କରିକି କେଉଁ ବୃହତ୍ତମ ମୌଳିକ ସଂଖ୍ୟାଟି ଗଠନ କରାଯାଇପାରିବ ପଚାରିଛି। ତ ଦେଖିଲେ ଯେ 2, 9, 7, 1, 0 ପୁନରାବୃତ୍ତି ନ ହେଇକି ସଂଖ୍ୟା ଗଠନ ହେବ। ତ ସବୁ ଦେଇଛି, ଠିକ୍ ଅଛି, ଅପସନ୍ ଗୁଡ଼ା ସବୁ ଦେଇଛି। ଆଉ ତା ଭିତରୁ ଆମକୁ ବାଛିବାକୁ ପଡ଼ିବ ଯେ ମୌଳିକ ହେଇଥିବ ପୁଣି ସବୁଠୁ ବଡ଼ ହେଇଥିବ। ତ ଦେଖିଲେ ଯେ 9000, ଅପସନ୍ ନମ୍ବର ଏଟା 9000, ସରି, 97,210, ଏହାର ଏକକ ସ୍ଥାନରେ 10 0 ଅଛି। ସି ଅପସନ୍ରେ ମଧ୍ୟ ଏକକ ସ୍ଥାନରେ 0 ଅଛି। ତ ଏଗୁଡ଼ାକ ମୌଳିକ ହିଁ ନୁହନ୍ତି ଏଗୁଡ଼ାକ, ତେଣୁ ଏ ଅପସନ୍ ଦୁଇଟି କଟିଲା। ଠିକ୍ ଅଛି। ତାପରେ ଦେଖିଲେ ଏବେ ବର୍ତ୍ତମାନ ଆମ ପାଖରେ ଦୁଇଟା ଅପସନ୍ ରହିଲା, ବି ଆଉ ଡି। ତ ମୁଁ ଦେଖିଲି ଯେ 92,107 ଆଉ ଗୋଟେ 97,201। ତ ଦେଖିଲା ଆସିକି ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉନାହାନ୍ତି, 2 ଦ୍ୱାରା ବିଭାଜ୍ୟ ହେଉନାହାନ୍ତି। ଆଉ ଦେଖିଲେ ଯେ 7, 1, 2, 9 ମିଶିଲେ ଇଏ ବି କେତେ ହେଉଛି? 7 2 9, 9 18 19। ତ ଇଏ 3 ଦ୍ୱାରା ବିଭାଜ୍ୟ ମଧ୍ୟ ହେଉନି, ଇଏ ବି 3 ଦ୍ୱାରା ବିଭାଜ୍ୟ ହେଉନି। ଏମିତି ତ 0 ଏକକ ସ୍ଥାନରେ 0 ନାହିଁ, ତେଣୁ ଇଏ 5ରେ ବି ହେବନି। ତାହେଲେ 6ରେ 2 3ରେ ହେଉନି କହିଲେ 6ରେ ବି ହେବନି। ପୁଣି 7ରେ ଚେକ୍ କରିବା, ତ 7 ଦ୍ୱାରା ମଧ୍ୟ ଏ ଦୁଇଟି ସଂଖ୍ୟା ବିଭାଜ୍ୟ ହେଉନାହାନ୍ତି। ଏମିତି ଚେକ୍ କରି ଆସିଲା ପରେ ଜଣାପଡ଼ିବ ଯେ 9 7 2 0 1 ଏଇଟା କ'ଣ ହେଉଛି ନା 13 ଦ୍ୱାରା ବିଭାଜ୍ୟ ହେଇଯାଉଛି। ଠିକ୍ ଅଛି, ତେଣୁ ଏଇ ଅପସନ୍ଟି ମଧ୍ୟ କଟିଲା। ତାହେଲେ option number B is the right answer. Next question, next question କ'ଣ ରହିଛି? 16,00,813 ସଂଖ୍ୟାରେ ଲେଖା ହେଲେ ହେବ ଡ୍ୟାସ୍। ଆକୁ ସଂଖ୍ୟାରେ ଲେଖିବା ଆମେ, ଅକ୍ଷରରେ ଦେଇଛି ସଂଖ୍ୟାରେ ଲେଖିବା। 16 ଲକ୍ଷ, ଦେଖ ଏ ଯେଉଁ ଜିନିଷ ଗୁଡ଼ାକରେ ଆମେ କେମିତି କରିବା ନା କମା ବ୍ୟବହାର କରିଦେଲେ ସହଜ ଜାଣିପାରିବା। 16,00,813, ପ୍ରଥମେ ଦେଖିବା 813 କେଉଁଠି ଅଛି। ଏଠି ଦେଖ, ଏଇଠି 813 ଅଛି, ଏଠି 813 ଅଛି। ଠିକ୍ ଅଛି, ହେଲେ ଏ ଯେଉଁ 813 ଅଛି, ଆ ପରେ ଆମେ ଦେଖିବାକୁ ପଡ଼ିବ 16 ଲକ୍ଷ କେଉଁଠି ଅଛି। ଠିକ୍ ଅଛି, 16 ଲକ୍ଷ ଦେଖିବା, 1 10 ଶହ, 1 10 ଶହ ହଜାର ଅୟୁତ ଲକ୍ଷ, 16 ଲକ୍ଷ ଏଠି ହେଉଛି। ଏଠି କ'ଣ ହେଉଛି? 1 10 ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷ ହେଉଛି। ତେଣୁ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି ତେବେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଧନ୍ୟବାଦ।